ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେ ଜାଣିବା ପେନ୍ସନ୍ ଉପରେ କଥା ହେବା, ଠିକ୍ ଅଛି। କିଛି ଦିନ ତଳେ ମୁଁ ଭିଡ଼ିଓ ବନେଇଥିଲି, ଓଡ଼ିଶା ସରକାର ଭାତିଆର ସବୁ ପଇସା ବଢ଼େଇଥିଲେ, ଠିକ୍ ଅଛି। ଯେଉଁ ପେନ୍ସନ୍ ଯୋଜନା ସବୁ ଅଛି, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଅବିବାହିତ ଭତ୍ତା, ଭିନ୍ନକ୍ଷମ ଭତ୍ତା, ଠିକ୍ ଅଛି, ଏମିତି ସବୁ ଭତ୍ତାର ସମସ୍ତଙ୍କୁ 500 ଟଙ୍କା ଲେଖା ବଢ଼େଇଥିଲେ। ଯାହାର 500 ଟଙ୍କା ଥିଲା ତାଙ୍କର ହେଇଥିଲା 1000 ଟଙ୍କା, ଯେଉଁମାନଙ୍କର 700 ଟଙ୍କା ଥିଲା ସେମାନଙ୍କର ହେଇଥିଲା 1200 ଟଙ୍କା, ଯେଉଁମାନଙ୍କର 900 ଟଙ୍କା ଥିଲା ସେମାନଙ୍କର 1400 ଟଙ୍କା ହେଇଥିଲା, ଠିକ୍ ଅଛି। ଏମିତି ସବୁ ଓଡ଼ିଶା ସରକାର ବଢ଼େଇଥିଲେ, କିନ୍ତୁ ଏତିକି ଟଙ୍କା ମାସକୁ ଜଣଙ୍କ ପାଇଁ କମ୍ ପଡ଼ିଯାଉଛି, ଠିକ୍ ଅଛି। ସେଥିପାଇଁ PM ଆମର ମୋଦି ଯେଉଁ ଅଛନ୍ତି, ନରେନ୍ଦ୍ର ମୋଦି, ସିଏ ସବୁ ଏ ଦେଖିକିରି ସେ କହିଲେ ଯେ ଏତିକି ଗୋଟେ ଜଣଙ୍କ ପାଇଁ ମାସେ ଖର୍ଚ୍ଚ କରିବା ସମ୍ଭବ ନୁହେଁ। ସେଥିପାଇଁ ସେ କହିଥିଲେ କ'ଣ ଯେ ତାଙ୍କ ସରକାର ଯଦି ଓଡ଼ିଶାରେ ଆସିଲା ତାହେଲେ ସିଏ ସମସ୍ତଙ୍କର 2000 ଟଙ୍କା ଲେଖା କରିବେ। ଯେଉଁମାନଙ୍କର 500 ଟଙ୍କା ଥିଲା ସେମାନଙ୍କର 2000, ଏମିତି ସବୁ 1500 ଟଙ୍କା ଲେଖା ବଢ଼ିବ, ଠିକ୍ ଅଛି। ଯଦି ସେ ସରକାର ଓଡ଼ିଶାରେ ଆସିଲେ ତାହେଲେ ସିଏ ସମସ୍ତଙ୍କୁ, ମାନେ ଯିଏ 500 ଟଙ୍କା ପାଉଥିଲେ ତାଙ୍କର 2000 ଟଙ୍କା ଦେବେ। ତାମାନେ ଆପଣ ଜାଣିପାରୁଥିବେ ଯେଉଁମାନେ 700 ଟଙ୍କା ପାଉଥିବେ ସେମାନଙ୍କୁ କେତେ ମିଳିବ, ସେଇ ହିସାବରେ ଆପଣ ହିସାବ କରିଦେବେ। ସମସ୍ତଙ୍କୁ ପ୍ରଥମ ଷ୍ଟାର୍ଟିଂରୁ ସେ 2000 ଟଙ୍କା ଲେଖା ଦେବେ ବୋଲି କଥା ହେଇଥିଲେ। ଯେଉଁ ଆମ ଷ୍ଟାର୍ଟିଂରେ ଓଡ଼ିଶାରେ ଅଛି 500 ଟଙ୍କା ଲେଖା, କିନ୍ତୁ ସିଏ ଦେବାକୁ ଚାହୁଁଛନ୍ତି 2000 ଟଙ୍କା ଲେଖା, ଯଦି ସିଏ ଓଡ଼ିଶାରେ ଶାସନରେ ଆସିଲେ, ଠିକ୍ ଅଛି। ଏମିତି କିଛି ନ୍ୟୁଜ୍ ଆର୍ଟିକାଲରେ ସବୁ ପଢ଼ିଛି, ଠିକ୍ ଅଛି। ଯଦି ଓଡ଼ିଶାରେ ନରେନ୍ଦ୍ର ମୋଦି ସରକାର ହୁଅନ୍ତି, ଠିକ୍ ଅଛି, ଯଦି ଇଲେକ୍ସନରେ ସେ ଜିତନ୍ତି, ତାହେଲେ ସେ କହିଛନ୍ତି ଯେ ଷ୍ଟାର୍ଟିଂ ପେନସନ୍ର ଷ୍ଟାର୍ଟିଂ ସେ 2000 ଟଙ୍କା ଲେଖା ଦେବେ, ଠିକ୍ ଅଛି। ଏତିକି ନ୍ୟୁଜ୍ ଆପଣଙ୍କୁ ଦେବାର ଥିଲା, ଠିକ୍ ଅଛି। ଆପଣ ଜାଣିବେ ସରକାର କିଏ ଭଲ କିଏ ନାହିଁ, ଆପଣ ତ ସେଇଟା ଜାଣିବେ। ନବୀନ ପଟ୍ଟନାୟକ ଆମ ପାଇଁ କ'ଣ କରୁଛନ୍ତି, ନରେନ୍ଦ୍ର ମୋଦି ଆପଣ ଆମ ପାଇଁ କ'ଣ କରୁଛନ୍ତି, ଠିକ୍ ଅଛି। ତା ପ୍ରତି ମୁଁ କିଛି କଥା କହିବିନି, ଠିକ୍ ଅଛି। ସେଥିପାଇଁ ଏତିକି ନ୍ୟୁଜ୍ ଥିଲା ଆପଣଙ୍କ ପାଇଁ, ନୂଆ ନ୍ୟୁଜ୍, ସେଥିପାଇଁ ମୁଁ ଚାହିଁଲି ଯେ ଆପଣଙ୍କୁ ଜଣେଇଦେବି, ଠିକ୍ ଅଛି। ଯେଉଁମାନେ ଯେଉଁ ପେନସନ୍ ଆପ୍ଲାଏ କରିନାହାନ୍ତି ଶୀଘ୍ର ଆପ୍ଲାଏ କରିଦିଅନ୍ତୁ, କାହିଁକିନା ଆଗକୁ ଇଲେକ୍ସନ୍ ଅଛି, ବହୁତ ଚାନ୍ସ ଅଛି ଆପଣ ଶୀଘ୍ର ହେଇଯିବାର, ଠିକ୍ ଅଛି। ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି ସେମାନେ ଶୀଘ୍ର ଆପ୍ଲାଏ କରିଦିଅନ୍ତୁ। ଆପ୍ଲାଏ କେମିତି ହେବ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ କରିଦେଇଛି, ଆପଣ ନିଜେ ବି ଆପ୍ଲାଏ କରିପାରିବେ ବା ଆପଣଙ୍କ ପାଖାପାଖି ଯଦି ଜନସେବା କେନ୍ଦ୍ର ଥିବ ତା କତିକି ଯାଇକି ବି ଆପ୍ଲାଏ କରିପାରିବେ, ଠିକ୍ ଅଛି। ଆଉ ଯେଉଁମାନେ ଆପ୍ଲାଏ କରିଥିଲେ ତାଙ୍କର କେତେ ବାଟ ଗଲା ସେ ଟ୍ରାକିଂ କେମିତି କରିବେ, ଯେଉଁ ଆପଣ ଆପ୍ଲାଏ କରିଥିଲେ ଅନଲାଇନ୍ରେ ଆପଣ ଷ୍ଟାଟସ୍ କେତେ ବାଟ ଗଲା ସେ ଚେକ୍ କରିବେ କେମିତି, କ୍ୟାନସେଲ୍ ହେଲା କି ସବମିଟ୍ ହେଲା କି କେଉଁଠି ଆପ୍ଲିକେସନ୍ ଥାକିଲା, ଆପଣ ଚେକ୍ କରିବେ କେମିତି? ଆପଣ ଚେକ୍ ଯଦି କରିବା ଜାଣିନାହାନ୍ତି ତାହେଲେ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି ଲିଙ୍କ୍, ସେ ଭିଡ଼ିଓକୁ ଯାଇ ଦେଖନ୍ତୁ ଆପଣ କେମିତି ଆପଣ ନିଜ ଯେଉଁ ଆପ୍ଲାଏ କରିଥିଲେ ସେଇଟା ଚେକ୍ କରିପାରିବେ କେମିତି, ଠିକ୍ ଅଛି। ଷ୍ଟାଟସ୍ କେମିତି ଚେକ୍ କରିପାରିବେ, ଯଦି ରିଜେକ୍ଟ ହେଇଥିବ ତାହେଲେ ଆପଣ ଆଉଥରେ ଆପ୍ଲାଏ କରନ୍ତୁ, ଠିକ୍ ଅଛି। ଯଦି ଆପଣ ଜାଣିପାରିବେନି ଯେ ଆପଣ ରିଜେକ୍ଟ ହେଇଛି କି ସାଙ୍କସନ୍ ହେଇଛି ତାହେଲେ ଆପଣ ବସିକି ରହିବେ। ଯଦି ରିଜେକ୍ଟ ହେଇଯାଇଥିବ ତାହେଲେ ତୁରନ୍ତ ଆପ୍ଲାଏ କରିବେ, ନହେଲେ ଆପଣଙ୍କୁ ପେନସନ୍ ପଇସା ମିଳିପାରିବନି। ସେଥିପାଇଁ କହୁଛି ଏତେ ଦିନ ପରେ ଗୋଟେ ସୁଯୋଗ ଆସିଛି, ଆଗକୁ ଇଲେକ୍ସନ୍ ଅଛି, ଯାହା ବି ଆପଣଙ୍କ ଅସୁବିଧା ହେଉଛି ଏବେ ଆପଣ କ୍ଲିୟର କରନ୍ତୁ, ଠିକ୍ ଅଛି। ଆଗକୁ ନ କ୍ଲିୟର ହେଇପାରେ, ଯାହା ବି ଏବେ ହେଇଯିବ ଏବେ ହେଇଯିବ, ଯାହା ବି ଆପଣ ଦରକାର ଏବେ କରିଦିଅନ୍ତୁ। ଯଦି ଆପଣ କିଛି ଅସୁବିଧା ହେଉଛି ତାହେଲେ କମେଣ୍ଟରେ ବତାନ୍ତୁ, ମୁଁ ଆପଣଙ୍କୁ ଗାଇଡ଼ କରିଦେବି, ଠିକ୍ ଅଛି। ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରନ୍ତୁ। ମୁଁ ପ୍ରତିଦିନ ଏମିତି ଆପଣଙ୍କ ପାଇଁ ହେଲ୍ପଫୁଲ୍ ଭିଡ଼ିଓ ଆଣିକି ଆସିବି, ଠିକ୍ ଅଛି। ଆପଣଙ୍କୁ କିଛି ନ୍ୟୁଜ୍ ଦେବି, ଠିକ୍ ଅଛି। ଯଦି ଆପଣଙ୍କୁ ଆପ୍ଲାଏ ଆସୁନି ବା ନିଜେ କେମିତି ଆପ୍ଲାଏ କରିବେ ଯଦି ଚାହିଁବେ ତାହେଲେ ତା ଉପରେ ବି ମୁଁ ଭିଡ଼ିଓ ସବୁ ବନେଇଛି, ଆପଣଙ୍କୁ ଲିଙ୍କ୍ ଦେଇଦେବି, ଆପଣ ଦେଖିକି ନିଜେ ଘରେ ବସି ଆପ୍ଲାଏ କରିପାରିବେ, ଠିକ୍ ଅଛି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣ ମୋତେ ଭଲ ପାଇବା ଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭଲ ପାଇବା ଦେବେ ମୁଁ କେମିତି ଜାଣିବି? ଯଦି ଆପଣ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିବେ ତାହେଲେ ମୁଁ ସେଇଟା ମୋର ପାଇଁ ଭଲ ପାଇବା ହେବ, ଠିକ୍ ଅଛି। ସେଥିପାଇଁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।